Audio Jungle. Audio Jungle.
Hello everyone, ନମସ୍କାର, welcome to my channel. ଆଜି ମୁଁ ଗୋଟେ ବଢ଼ିଆ ସିମ୍ପଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ବିନା ପିଆଜ ରସୁଣର ଡାଲମା ବନାଉଛି, ଯାହା ଓଡ଼ିଶାରେ ବହୁତ ଫେମସ୍। ଦେଖିପାରୁଥିବେ, ମୁଁ ପରିବା ଗୁଡ଼ିକ କାଢ଼ି ଦେଇଛି। ଏଇଠି ଖମ୍ବ ଆଳୁ କିଛି ପରିମାଣର ନେଇଛି, ମୁଁ ସ୍କୋୟାର ସାଇଜ୍ କାଟି ନେଇଛି। ଆଉ ଏଇଠି ଅମୃତଭଣ୍ଡା କିଛି ପରିମାଣର ମୁଁ କାଟି ନେଇଛି। ଆଉ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ବି ନେଇଛି। କ୍ୱାଣ୍ଟିଟି ଆପଣ ଚାହିଁଲେ ଆଉ ଅଧିକ ବଢ଼େଇ ପାରିବେ। ଯେତିକି ବି କ୍ୱାଣ୍ଟିଟି ମୁଁ ନେଇଛି, ଆରାମସେ 4ରୁ 5 ଜଣ ଖାଇପାରିବେ। ଏଠି କିଛି କଖାରୁ ମୁଁ କାଟି ନେଇଛି ଆଉ ଦୁଇଟି ଟମାଟୋ ନେଇଛି। ତ ଆପଣ ଚାହିଁଲେ ସାରୁ ବି ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଆଭେଲେବଲ୍ ନାହିଁ, ମୁଁ ଏତିକି ହିଁ ନେଇଛି। ପରିବା ଗୁଡ଼ିକ ଧୋଇକି ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଗୋଟେ କପ୍ ମୁଁ ବୁଟ ଡାଲି ବା ଚଣା ଡାଲି ପାଣିରେ ଗୋଟେ ଘଣ୍ଟା ହେବ ଭିଗେଇକି ରଖିଥିଲି, ଭଲ ଭାବେ ଭିଗି ଯାଇଛି। ଡାଲମାରେ ବୁଟ ଡାଲି ନିହାତି ଆବଶ୍ୟକ, ଆପଣମାନେ ବିଲକୁଲ ସ୍କିପ୍ କରିବେନି। ତ ଏଇଠି ଗୋଟେ ଗିନାରେ ମୁଁ ହରଡ଼ ଡାଲି ନେଇଛି ଗୋଟେ କପ୍, ଆଉ ତା ସହିତ ମୁଁ ହାଫ୍ କପ୍ ମୁଗ ଡାଲି ନେବି। ମୁଁ ମୁଗ ଡାଲି ଏଥିଲାଗି ନେଉଛି, ଯେହେତୁ ଆମେ ବିନା ପିଆଜ ରସୁଣର ଡାଲମା ବନାଉଛେ, ଟିକେ ଫ୍ଲେଭର୍ ପାଇଁ, ଟିକେ ଗ୍ରେଭିନେସ୍ ପାଇଁ ମୁଁ ନେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଅଧା କପ୍ ମୁଗ ଡାଲି ମୁଁ ନେଇଯାଇଛି, ଗୋଟେ କପ୍ ହରଡ଼ ଡାଲି ସହିତ ଅଧା କପ୍ ମୁଗ ଡାଲି। ତ ସବୁ ଡାଲିକୁ ଆମେ ଗୋଟେ ଗିନାରେ କାଢ଼ି ନେବା ଆଉ ଭଲ ଭାବେ ଧୋଇ ନେବା। ତ ବୁଟ ଡାଲିକୁ ବି ଆମେ ଗିନାରେ କାଢ଼ି ନେବା। ସବୁ ଡାଲିକୁ ମିଶାଇକି ଆମେ ଭଲ ଭାବେ 3ରୁ 4 ଥର ସଫା କରିନେବା ବା ପାଣିରେ ଧୋଇ ନେବା। ଦେଖିପାରୁଥିବେ, ଆଉ ମୁଁ ଡାଲି ସବୁକୁ କାଢ଼ି ନେଇଛି। ସବୁକୁ ଆମେ ଭଲ ଭାବେ ସଫା କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ଲାଗି ବିଲକୁଲ ଭୁଲନ୍ତୁ ନାହିଁ। ଦେଖିପାରୁଥିବେ, ଏଇଠି ଚଣା ଡାଲି, ହରଡ଼ ଡାଲି, ମୁଗ ଡାଲି ଭଲ ଭାବେ ସଫା ହେଇଯାଇଛି। ଏବେ ଚାଲନ୍ତୁ କୁକର୍ ବସେଇବା। କୁକର୍ ଗରମ ହେଇଗଲା ପରେ ଆମେ ଏଥିରେ 2ରୁ 3 ଟେବଲ୍ ସ୍ପୁନ୍ ବା 2ରୁ 3 ଚାମଚ ଆମେ ତେଲ ଆଡ଼୍ କରିବା। ଆପଣ ଚାହିଁଲେ ସୋରିଷ ତେଲ, ରିଫାଇନ୍ ତେଲ ଯାହା ବି ଆଡ଼୍ କରିପାରିବେ। ମୁଁ ଏଠି ରାଇସ୍ ବ୍ରାଣ୍ଡର ତେଲ ଥିଲା, ମୁଁ ଏଠି ଆଡ଼୍ କରିଛି 2ରୁ 3 ଟେବଲ୍ ସ୍ପୁନ୍। ତ ତେଲ ଗରମ ହେଲା ପରେ ମୁଁ ପରିବା ଗୁଡ଼ିକ ସବୁ ଆଡ଼୍ କରିଦେଉଛି, ଦେଖିପାରୁଥିବେ। ତ ଖମ୍ବ ଆଳୁକୁ ଛାଡ଼ିକି ବାକି ସବୁ ପରିବା ଗୁଡ଼ିକ ଆମେ ଆଡ଼୍ କରିନେବା, ଟିକେ ଫ୍ରାଏ କରିବା। ଖମ୍ବ ଆଳୁ ମୁଁ ଏଥିଲାଗି ଆଡ଼୍ କରୁନି, ଆପଣ ଯଦି ବି ସାରୁ ଆଡ଼୍ କରୁଛନ୍ତି ତ ସେଇଟା ଆମେ ପଛରେ ଆଡ଼୍ କରିବା। ଖମ୍ବ ଆଳୁ ଆଉ ସାରୁ ଟିକେ ଲାଳ ଅଂଶ ଥାଏ, ତ ଏଟାରୁ ଆମେ ଲାଳ ଅଂଶ ଯେହେତୁ ବାହାରେ, ତ ସେଥିଲାଗି ଆମେ ପଛରେ ଆଡ଼୍ କରିବା, ନହେଲେ ଡାଲମା ପୁରା ଟେଷ୍ଟ ବହୁତ ବେକାର ହେଇଯିବ। ତ ସବୁ ପରିବା ମୁଁ କୁକରରେ ପକାଇ ସାରିଲା ପରେ ଗୋଟେ ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ କରିକି ଏଟାକୁ ଫ୍ରାଏ କରିବି, ଯେତେ ପର୍ଯ୍ୟନ୍ତ ପରିବାରୁ ପାଣି ଗୁଡ଼ିକ ଶୁଖି ନଯାଇଛି। ତ ଏଟାକୁ ଆମେ ମଝି ମଝିରେ ହାଇ ଫ୍ଲେମ୍ରେ ଚଲାଉଥିବା, ଲାଗିଯିବାର ସମ୍ଭାବନା ଥାଏ। ତ ପରିବା ସବୁ ଆଡ଼୍ ହେଇଗଲା। ଏବେ ଆମେ ଲୁଣ ଆଡ଼୍ କରିବା। ଲୁଣ ଏଠି ମୁଁ କମ୍ ଆଡ଼୍ କରିଛି, ଯେତେବେଳେ ଡାଲି ପକାଇବି ସେତେବେଳେ ମୁଁ ଆଉ ଟିକେ ଲୁଣ ଦେବି। ତ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ କମ୍ ଲୁଣ ଦେଇଥିବେ, ଡାଲିରେ ଡାଲି ପକାଇ ସାରିଲା ପରେ ପାଣି ଆଡ଼୍ କଲା ପରେ ଆପଣ ଆଉ ଏକ୍ସଟ୍ରା ଲୁଣ ଦେଇପାରିବେ। କେହି କେହି ଅଧିକ ଲୁଣ ବି ଖାଇଥାନ୍ତି। ତ ଦେଖିପାରୁଥିବେ, ମୁଁ ଏଟାକୁ ଫ୍ରାଏ କରୁଛି। ବହୁତ ଗୁଡ଼ିଏ ପରିବା ହେଇଗଲା, ଛୋଟ କୁକରଟା। ତ ଧୀରେ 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 ଦେଖନ୍ତୁ, ପରିବା ଗୁଡ଼ିକ ଆଗ ଅପେକ୍ଷା ଯେତିକି ଥିଲା ଟିକେ କମିଯାଇଛି। ବାମ୍ଫ ବାଜିଲା ପରେ ତା'ର କ୍ୱାଣ୍ଟିଟି ବି ଟିକେ କମ୍ ହେଇଯାଇଛି। ଏବେ ଚଲେଇବା ଲାଗି ଆମକୁ ସୁବିଧା ହେଉଛି। ତ ଏବେ ଆମେ ଏଇଭଳି ଭାବରେ ଆମେ ଏଟାକୁ ଫ୍ରାଏ କରିବା ଯେପର୍ଯ୍ୟନ୍ତ ପାଣି ନ ଶୁଖିଛି ପରିବାର। ତ ପାଣି ଏଠି ଶୁଖିଗଲାଣି। ତ ଏବେ ଆମେ ଖମ୍ବ ଆଳୁ ଆଡ଼୍ କରିବା। ଏଇ ଷ୍ଟେଜ୍ରେ ଆପଣମାନେ ସାରୁ ବି ଆଡ଼୍ କରିପାରିବେ। ତ ଖମ୍ବ ଆଳୁ ମୁଁ ଏଠି ଆଡ଼୍ କରିନେଇଛି, ଦେଖିପାରୁଥିବେ। ଡାଲମାରେ ପରିବା ଏଇ ବେସିକ୍ ଜିନିଷ ଏତିକି ହିଁ ପକାଇଲେ ବହୁତ ଭଲ ହେବ। ଅଧିକ ପରିବା ଆଡ଼୍ କଲେ ଏତେ ଖାସ୍ ଲାଗିବନି। ତ ସ୍ପେଶିଆଲି ଆପଣମାନେ ଏଇ ଡାଲମା, ବିନା ପିଆଜ ରସୁଣର ଏଇ ଯେଉଁ ଡାଲମା, ଆପଣମାନେ ମାଣବସା ଗୁରୁବାରରେ ବି ବନେଇକି ଖାଇପାରିବେ ଆରାମସେ। ତ ଦେଖିପାରୁଥିବେ, ବହୁତ ଦିନ ହେଲେ ମୁଁ ଭାବିଥିଲି ଏଇ ଭିଡ଼ିଓଟିକୁ ବନେଇବି ବୋଲି। ଭିଡ଼ିଓ ତ ବନେଇ ଦେଇଥିଲି, ମୁଁ ଏଡ଼ିଟ୍ କରିପାରୁନଥିଲି, ଟାଇମ୍ ଟିକେ ହେଉନଥିଲା। ଏବେ ଏଟାକୁ ବି ଆଉ ଟିକେ ଫ୍ରାଏ କରିଦେବା 2ରୁ 3 ମିନିଟ୍। ଫ୍ରାଏ।
କରିସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ପରିବା ଯେପର୍ଯ୍ୟନ୍ତ ପାଣିରେ ନ ବୁଡ଼ିଛି, ପୁରା ଫୁଲ୍ ପରିବା ପୁରା ଫୁଲ୍ ପାଣି ପୁରା କଭର୍ ହେବା ତକ ପାଣି ଦେବା। ଦେଖିପାରୁଥିବେ ପାଣି ଆଉ ଯେଉଁ ଡାଲି ଅଛି ସବୁକୁ ଆମେ ଏବେ ଏ ଷ୍ଟେଜ୍ରେ ଆଡ଼୍ କରିନେବା। ପରିବା ଗୁଡ଼ିକୁ ନିହାତି ଭାବରେ ଫ୍ରାଏ କରନ୍ତୁ। ଫ୍ରାଏ କଲେ ଗୋଟେ ଫ୍ଲେଭର୍ ଅଲଗା ଆସେ। ନଚେତ୍ ଆପଣମାନେ ପାଣିରେ ବି ସିଧା ଡାଲି ଆଉ ପରିବା ପକାଇକି ଆଡ଼୍ କରିପାରିବେ। ମୁଁ ଏଠି ସବୁତକ ଡାଲି ଆଡ଼୍ କରିନେଇଛି। ଏବେ ଏଇଟାକୁ ଟିକେ ଭଲସେ ଗୋଳେଇ ଦେବା। ଯଦି ଆପଣଙ୍କୁ ଲାଗୁଛି ଏ ଷ୍ଟେଜ୍ରେ ପାଣି ଟିକେ କମ୍ ଅଛି, ଆଉ ଗୋଟେ କପ୍ ପାଣି ଆଡ଼୍ କରିପାରିବେ। ଏ ଷ୍ଟେଜ୍ରେ ମୁଁ ଗୋଟେ ଟେବଲ୍ ସ୍ପୁନ୍ ହଳଦୀ ଦେଇଛି। ଲୁଣ ଯେହେତୁ ସେତେବେଳେ ଦେଇଥିଲି ଆଉ ଅଳ୍ପ ଲୁଣ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଟମାଟୋ ବି ଏବେ ଆଡ଼୍ କରିନେଇଛି। ଯେଉଁ ଦୁଇଟି ଟମାଟୋ କାଟିକି ରଖିଥିଲି ଆଡ଼୍ କରିନେଇଛି। ତ ବାସ୍ ହେଇଗଲା। ଏଇଟାକୁ ଆମେ କଭର୍ କରିନେବା। କେବଳ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ଆମେ ଏଇଟାକୁ ଗ୍ୟାସ୍ରେ ବସେଇବା। ଗୋଟିଏ ସିଟି ଆସିଲା ପରେ ଆମେ ଏଇଟାକୁ ବନ୍ଦ କରିଦେବା। ବେଶୀ ସିଟି ଆସିବା ଯାଏଁ ରଖିବାନି, ପରିବା ଗୁଡ଼ିକ ବହୁତ ସିଝିଯିବ। ତ ଏବେ ଦେଖନ୍ତୁ, ଡାଲମାରେ ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ବହୁତ ଗୁଡ଼ିଏ ସାମାନ ରଖିଛି। ଅଦା ଏଠି କିଛି ପରିମାଣର ମୁଁ ରଖିଛି। ଜିରା ଗୁଣ୍ଡ, ଆପଣ ଚାହିଁଲେ ଜିରା ଗୁଣ୍ଡ ସାଙ୍ଗରେ ଶୁଖା ଲଙ୍କା ଭାଜିକି ବି ଜିରା ଲଙ୍କା ଗୁଣ୍ଡ କରିପାରିବେ। ଏଠି ଗୋଟା ଜିରା ମୁଁ ରଖିଛି। ଆଉ ଏଇଠି କିଛି ପରିମାଣର ମୁଁ ପଞ୍ଚଫୁଟଣ ରଖିଛି ଆଉ ଦୁଇଟି ତେଜପତ୍ର, 10ରୁ 12ଟି ଶୁଖା ଲଙ୍କା ରଖିଛି। ଶୁଖା ଲଙ୍କା ନିହାତି ଆବଶ୍ୟକ, ଛୁଙ୍କ ପାଇଁ ବହୁତ ବଢ଼ିଆ। ଆପଣ ଯଦି ବି ବେଶୀ ଲଙ୍କା ଖାଉନାହାନ୍ତି ତ ଆପଣ କମ୍ ଆଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା, ଗୋଟେ ସିଟି ହେଇଯାଇଛି। ଡାଲମା ପୁରା ଗୋଟେ ସିଟିରେ ଦେଖନ୍ତୁ କେମିତି ସିଝି ଯାଇଛି। ଦେଖିପାରୁଥିବେ, ବେଶୀ ଘାଣ୍ଟିବାନି, ପରିବା ଗୁଡ଼ିକ ପୁରା ମେଲ୍ଟ ହେଇଯିବ। ତ ଡାଲମା ଏଇଠି ଆମର ହେଇଗଲା। ପୁରା ଡାଲମା ବହୁତ ବଢ଼ିଆ ଭାବରେ ଡାଲି ମାନେ ବି ସିଝି ଯାଇଛି। ଗୋଟେ ସିଟି ହିଁ ଦେବେ, ୟାଠୁ ଅଧିକ ସିଟି ଦେବେ ନାହିଁ। ତ ଏବେ ଚାଲନ୍ତୁ କଡ଼େଇ ଗରମ କରିବା ଆଉ ଛୁଙ୍କ ଲଗାଇବା। ତ ଏଇଠି କଡ଼େଇ ଗରମ ହେଇଯାଇଛି। ଏଠି 3ରୁ 4 ଟେବଲ୍ ସ୍ପୁନ୍ ମୁଁ ତେଲ ଦେଇଛି। ଆପଣ ଚାହିଁଲେ ଆଉ ଟିକେ କମ୍ ତେଲ ବି ଆଡ଼୍ କରିପାରିବେ। ଯେହେତୁ ଅଧିକ ଟିକେ ଡାଲମା ଅଛି, ମୁଁ 3ରୁ 4 ଟେବଲ୍ ସ୍ପୁନ୍ ଛୋଟ ଟେବଲ୍ ସ୍ପୁନ୍ରେ ମୁଁ ତେଲ ଗରମ କରିଛି। ଏଇଠି ଗୋଟେ ଟେବଲ୍ ସ୍ପୁନ୍ ମୁଁ ପଞ୍ଚ ଫୁଟଣ ଆଡ଼୍ କରିଛି। ପଞ୍ଚ ଫୁଟଣରେ ଯେହେତୁ ଜିରାର ଭାଗ କମ୍ ଥାଏ, ସେଥିଲାଗି ମୁଁ ଏକ୍ସଟ୍ରା ଗୋଟେ ଚାମଚ ଜିରା ଆଡ଼୍ କରିଛି। ଏବେ ଦୁଇଟି ତେଜପତ୍ର ଦେଉଛି ଆଉ 10ରୁ 12ଟି କିମ୍ବା 7ରୁ 8ଟି ଶୁଖିଲା ଲଙ୍କା ଆପଣ ଆଡ଼୍ କରିପାରିବେ। ଆଡ଼୍ ହେଇଗଲା ଟିକେ। ଏବେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ର ମୁଁ କହିବା ଲାଗି ଭୁଲି ଯାଇଥିଲି, ଯେଉଁଟା ମୁଁ ଭାବିଲି ଏବେ ଫ୍ଲେଭର୍ ବହୁତ ଭଲ ଆସିବ। ଆପଣ ଭୃସଙ୍ଗ ପତ୍ର ନିହାତି ଆଡ଼୍ କରିବେ ଯଦି ଆପଣ ବିନା ପିଆଜ ରସୁଣର ବନାଉଛନ୍ତି। ଏବେ ଆମେ ଅଦା ଆଡ଼୍ କରିବା। ବେଶୀ ଅଦା ଦେବେନି, 2 ଟେବଲ୍ ସ୍ପୁନ୍ ଅଦା ହେଇଗଲେ ହେଇଯିବ, ବା ଗୋଟେ ଇଞ୍ଚର ଅଦା ହେଇଗଲେ ଆରାମସେ ହେଇଯିବ। ତ ଏଇଟାକୁ ଆମେ ଫ୍ରାଏ କରିବା। ହାଲକା ଲାଲ ହେବା ତକ ଏଇଟାକୁ ଆମେ ଫ୍ରାଏ କରିବା। ଦେଖିପାରୁଥିବେ, ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବେ। ମସଲା ପୋଡ଼ିଯିବାର ସମ୍ଭାବନା ଥାଏ। ଅଦା ପୋଡ଼ିଗଲେ ବିଲକୁଲ ଫ୍ଲେଭର୍ ଭଲ ଆସିବନି। ତ ଦେଖିପାରୁଥିବେ, ମୁଁ ଏଟାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଫ୍ରାଏ କରୁଛି। ତ ଏବେ ଆମେ ଆଡ଼୍ କରିବା କାଶ୍ମୀରୀ ଲାଲ ମିର୍ଚ। ଜଷ୍ଟ ଟିକେ କଲର୍ ପାଇଁକି ମୁଁ ଗୋଟେ ଟେବଲ୍ ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରୁଛି। ଏଇଟା ଅପସନାଲ୍, ଆପଣ ସ୍କିପ୍ କରିପାରିବେ। ତ ଏବେ ଆମେ ପକାଇବା ଜିରା ଗୁଣ୍ଡ। ମୁଁ ଜିରା ଗୁଣ୍ଡ ଭାଜିକି ଫ୍ରାଏ କରିକି ସବୁବେଳେ ଗ୍ରାଇଣ୍ଡ କରିକି ରଖିଥାଏ। ମୋତେ ଜିରା ଗୁଣ୍ଡ ବହୁତ ଭଲ ଲାଗେ। ଆପଣ ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ମୋତେ ଜିରା ଗୁଣ୍ଡ ବହୁତ ପସନ୍ଦ। ତ ଜିରା ଗୁଣ୍ଡ ଡାଲମାରେ ନିହାତି ଆବଶ୍ୟକ। ଆପଣ ପିଆଜ ରସୁଣର ବନାନ୍ତୁ କିମ୍ବା ବିନା ପିଆଜ ରସୁଣର ବନାନ୍ତୁ। ଯେହେତୁ ମୁଁ ବିନା ପିଆଜ ରସୁଣ ବନାଉଛି, ମୁଁ ଖାଲି ଅଦା ଆଡ଼୍ କରିଛି ଆଉ ଜିରା ଗୁଣ୍ଡ ଆଡ଼୍ କରିଛି। ତ ଏଟାକୁ ଆମେ କ'ଣ କରିବା, ଛୁଙ୍କଟିକୁ ଏବେ ଆମେ ଡାଲମାରେ ପକାଇଦେବା। ଛୁଙ୍କଟିକୁ ଡାଲମାରେ ପକାଇ ସାରିଲା ପରେ ଆମେ ଏବେ କୁକରଟିକୁ ଗ୍ୟାସ୍ରେ ବସେଇକି 2ରୁ 3 ମିନିଟ୍ ଟିକେ ଫୁଟେଇଦେବା। ତ ଦେଖିପାରୁଥିବେ, ଗ୍ୟାସ୍ରେ ମୁଁ ବସେଇଛି। ଏଟାକୁ ଟିକେ ହାଲକା ଗୋଳେଇ ଦେବା ଆମେ, ଯାହାଫଳରେ କି ମସଲା ଆଉ ପରିବା ସହିତ ଭଲ ଭାବେ ମିକ୍ସ ହେଇଯିବ। ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଗଲାଣି ଧୀରେ ଧୀରେ। ବାସ୍, ଏବେ ଆମ ଡାଲମା ପୁରା ରେଡ଼ି ହେଇଗଲା। 2ରୁ 3 ମିନିଟ୍ ଗ୍ୟାସ୍ରେ ଫୁଟେଇବା ଲାଗି ଆମେ ଛାଡ଼ିଦେବା। ମୁଁ ହାଲକା ଗୋଳେଇ ଦେଇଛି। ଦେଖିପାରୁଥିବେ, ଫୁଟି ଆସିଲାଣି। 2ରୁ 3 ମିନିଟ୍ ଫୁଟିଲା ପରେ ଆମେ ଏଟାକୁ ଗ୍ୟାସ୍କୁ ଅଫ୍ କରିନେବା। ବାସ୍, ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଡାଲମା ପୁରା ରେଡ଼ି।
ବହୁତ ସିମ୍ପଲ୍, ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ଲାଗୁଛି ଲୁଣ କମ୍ ଅଛି, ଆପଣ ପଛରେ ଆଡ଼୍ କରିପାରିବେ, ଯେହେତୁ ଡାଲମାରେ ଆମେ ଆଡ଼୍ କରିପାରିବା ପଛରେ। ତ ଡାଲମା ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ ଲୁକ୍ ବି ବହୁତ, ବାମ୍ଫ ବି କେମିତି ବାହାରୁଛି। ତ ଏବେ ଆମେ ଗୋଟେ ଗିନାରେ କାଢ଼ି ନେବା। ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସିମ୍ପଲ୍, ବାକି ଟେଷ୍ଟି ବି ବହୁତ। ଆପଣମାନେ ଘରେ ବନାନ୍ତୁ, ବହୁତ ଲୋକ ଜାଣି ବି ଥିବେ, ଫିର୍ ବି ମୁଁ ଆଉଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି। ଆଉ ଡାଲମା ବିନା ପିଆଜ ରସୁଣ, ଆପଣମାନେ ପୂଜା, ଯେକୌଣସି ପୂଜାରେ ଆମେ ପିଆଜ ରସୁଣ ଖାଉନି, ସେ ଟାଇମ୍ରେ ଆପଣ ବନେଇ ପାରିବେ। ଏ ବର୍ଷ ମାଣବସା ଗୁରୁବାରରେ ମୁଁ ପ୍ରାୟ ଡାଲମା ଏକା ବନେଇଥିଲି ବିନା ପିଆଜ ରସୁଣର। ବହୁତ ଟେଷ୍ଟି ଥିଲା, ୟମି ଥିଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ, ମୋତେ ବହୁତ ଭଲ ଲାଗେ। ଏଇଟା ଓଡ଼ିଶାରେ ସମସ୍ତେ ବହୁତ ଭଲ ପାଆନ୍ତି, ଓଡ଼ିଶାର ପ୍ରିୟ ଡାଲମା। ତ ମୁଁ ଆମ ଘରୁ ଶିଖିଥିଲି, ମୋ ବୋଉ ପାଖରୁ, ଆଉ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ତ ଆଜି ଆମେ ବନେଇଛୁ ଭାତ ସାଙ୍ଗରେ ଡାଲମା, ଆଉ ଡାଲମା ସାଙ୍ଗରେ ଦହି ବାଇଗଣ। ଦହି ବାଇଗଣ ରେସିପି ମୁଁ ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଛି, ଆଉ କାକୁଡ଼ି ସାଲାଡ଼। ବାସ୍ ୟମି ୟମି। ଚାଲନ୍ତୁ, ମୋତେ ତ ବିଲକୁଲ ଲେଟ୍ କରିବିନି, ମୋତେ ବହୁତ ବାସ୍ନାରେ ମୋତେ ପୁରା ଇଚ୍ଛା ହେଇଗଲାଣି। ଦହି ବାଇଗଣ ମୋତେ ବହୁତ ଭଲ ଲାଗେ, ଯାହାର ବାସ୍ନାରେ ମୁଁ ରହିପାରୁନି। ଆଉ ଡାଲମାରେ ଛୁଙ୍କ ବି ବହୁତ ବଢ଼ିଆ। ଆଜି ଅରୁଆ ଭାତ ସାଙ୍ଗକୁ ଡାଲମା ଆଉ ଦହି ବାଇଗଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.